ମୁଖା ଖୋଲିବ ଆମ ଓଡ଼ିଶାର, ନବୀନ ଓଡ଼ିଶାର। ଘୋଟାଲାର ହେବ ପର୍ଦ୍ଦାଫାଶ। ଫସିବେ ଜେଇ, ଠିକାଦାର, ଜେଲ୍ ମଧ୍ୟ ଯାଇପାରନ୍ତି। ସଚିବ କହିଲେ ସେ କିଛି ବି ଜାଣିନାହାନ୍ତି। ଥାର୍ଡ ଫ୍ଲୋରରୁ ହୋଇଥିଲା ଅପରେସନ। ନିର୍ବାଚନ ପୂର୍ବରୁ ପ୍ରତି ପଞ୍ଚାୟତକୁ ଦିଆଯାଇଥିଲା 50 ଲକ୍ଷ ଟଙ୍କା। ଗ୍ରାମାଞ୍ଚଳ ଭୋଟ ହାତେଇବା ପାଇଁ ହୋଇଥିଲା ସମସ୍ତ ପ୍ରକାରର ଯୋଜନା। କୋଟି କୋଟି କିମ୍ବା 500 କୋଟି ନୁହେଁ, 3397 ହଜାର କୋଟି ଟଙ୍କାର ଯୋଜନା। ପ୍ରତି ପଞ୍ଚାୟତକୁ ମିଳିଥିଲା 50 ଲକ୍ଷ ଟଙ୍କା। ନିର୍ବାଚନ ପୂର୍ବରୁ ନବୀନ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯୋଜନା କରି ସାରା ରାଜ୍ୟରେ କୋଟି କୋଟି ଟଙ୍କା ବାଣ୍ଟିଥିଲେ। କିନ୍ତୁ ଏହି ଯୋଜନାରେ ବିରାଟ ଘୋଟାଲା ସାମ୍ନାକୁ ଆସିଛି। ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ହଡ଼ପ କରି ନିଆଯାଇଛି। ଏହାକୁ ନେଇ ବିଜେଡି ସରକାରର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲାଗିଛି। ନବୀନ ସରକାରରେ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ତଦନ୍ତ ହେବ। ତଦନ୍ତ ବେଳେ ଯିଏ ଏଭଳି ଦୁର୍ନୀତି କରିଥିବା ସାମ୍ନାକୁ ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ। ପଞ୍ଚାୟତର ସାମଗ୍ରିକ ବିକାଶ, ସାଂସ୍କୃତିକ, ଭାଗବତ ଟୁଙ୍ଗି, ସଭାଗୃହ, ଧାର୍ମିକ ସ୍ଥଳ ପାଇଁ ହୋଇଥିଲା ଏହି ସମସ୍ତ ଯୋଜନା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ପଞ୍ଚାୟତରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଏହି ଯୋଜନାରେ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ସବୁ କାମରେ ଟେଣ୍ଡର ହୋଇନଥିଲା। ସିଧାସଳଖ ଜେଇଙ୍କ ନାଁରେ ୱାର୍କ ଅର୍ଡର ବାହାରି ପ୍ରକଳ୍ପ କାମ ଚାଲୁଥିଲା। ଜେଇମାନେ ସେମାନଙ୍କ ଚିହ୍ନା ପରିଚିତ ଠିକାଦାରଙ୍କୁ କାମ ଦେଉଥିଲେ। ଆଉ ଏଥିରେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଥିଲା। ଏବେ ମୋହନ ସରକାର ପଞ୍ଚାୟତରାଜ ବିଭାଗ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଫାଇଲ ଖେଳାଇବା ପରେ ତାଟକା ହୋଇଯାଇଛନ୍ତି। କେଉଁ ପଞ୍ଚାୟତକୁ କେତେ ଲକ୍ଷ ଟଙ୍କା ଦିଆଯାଇଛି, କେଉଁ କେଉଁ ପଞ୍ଚାୟତ ଏହି ଯୋଜନାର ଫାଇଦା ଉଠାଇଛନ୍ତି, କେତେ ଟଙ୍କାର କାମ ହୋଇଛି, ଏହାର ହିସାବ ଏବେ କାହା ପାଖରେ ନାହିଁ। ବିଭାଗୀୟ ସଚିବ ସୁନୀଲ କୁମାର ଲୋହାନୀ ଏବେ ହାତ ଟେକି ଦେଇଛନ୍ତି। କହିଛନ୍ତି, ଏ ବିଷୟରେ ମୁଁ କିଛି ବି ଜାଣିନାହିଁ, ସବୁ ଥାର୍ଡ ଫ୍ଲୋରରୁ ଅପରେସନ ହେଉଥିଲା। ମନ୍ତ୍ରୀଙ୍କର ଏଭଳି ସୂଚନା ପରେ ଏବେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ବିଶେଷ କରି ବ୍ଲକ ଜେଇମାନଙ୍କ ଛାତି ଧଡ଼ପଡ଼ ହେଉଛି। କାରଣ ଜେଇମାନଙ୍କ ନାଁରେ ଟଙ୍କା ସାଙ୍କସନ୍ ହୋଇଥିଲା। ଏବେ ତଦନ୍ତ ହେଲେ ଜେଇମାନେ ହିଁ ଫସିବେ, ସାଙ୍ଗରେ ଠିକାଦାର ମଧ୍ୟ। ମନ୍ତ୍ରୀଙ୍କର ଏଭଳି ବୟାନ ପରେ ବିଜେଡି ସରକାରର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛନ୍ତି ମୋହନ ସରକାର। କେବେ ଏହି ଘୋଟାଲାର ତଦନ୍ତ ହେବ ଆଉ କିଏ ଏହି ଠକେଇରେ ଫସିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।